ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଏବର୍ଷ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଥିବା ଇପିଏ ୱିକଲିର ରୌପ୍ୟ ଜୟନ୍ତୀ ବର୍ଷ। ଫଟୋ, ସମ୍ବାଦ ଓ ଫଟୋ ଫିଚରରେ ସମୃଦ୍ଧ ଏହି ସାପ୍ତାହିକୀର 25 ବର୍ଷର ଚତୁର୍ଥ ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ରହିଛି ଅନେକ ସ୍ୱତନ୍ତ୍ର ଅନୁସନ୍ଧାନମୂଳକ ରିପୋର୍ଟ ସହ ରାଜ୍ୟର ବିଭିନ୍ନ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର ଓ ଫଟୋଚିତ୍ର। ରାଜ୍ୟରେ ବଢ଼ୁଛି ଅପରାଧ ପ୍ରବଣତା, ତଦନ୍ତ ଦିଶାହୀନ ଶୀର୍ଷକ ଆଲେଖ୍ୟ ରହିଛି ସମ୍ପାଦକୀୟରେ। ଆମ ରାଜ୍ୟରେ 23 ବର୍ଷ ଭିତରେ ଗୁଳିକାଣ୍ଡ ଏବଂ ହତ୍ୟା ପରି ଯେତେସବୁ ଜଘନ୍ୟ ଅପରାଧ ଘଟିଛି, ସେସବୁର ମୁଖ୍ୟ ଆସାମୀକୁ ଧରାଯାଇ ପାରିନାହିଁ। ସଂଖ୍ୟାଧିକ ଅପରାଧର କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ଉପରୁ ଲୋକଙ୍କର ଭରସା ତୁଟିବାରେ ଲାଗିଛି। ଉମରକୋଟର ତତ୍କାଳୀନ ବିଧାୟକଙ୍କ ହତ୍ୟାଠାରୁ ଆରମ୍ଭ କରି ବ୍ଲାକରୋଜ ଜାହାଜ ବୁଡ଼ିବା ଏବଂ ମନ୍ତ୍ରୀଙ୍କୁ ଦିନ ଦ୍ୱିପ୍ରହରେ ହତ୍ୟା କରାଯିବା ପରି ଘଟଣାର ତଦନ୍ତ କିଭଳି ଚାଲିଛି ଏବଂ କାହା ପାଇଁ ବାଟବଣା ହେଉଛି, ତା ଉପରେ ରହିଛି ଅନେକ ତଥ୍ୟ। ବଂଶୀଧର ମୁଦୁଲିଙ୍କ ଖବରରେ ରହିଛି, ବାପା ମା'ଙ୍କ ଦେହାନ୍ତ ପରେ କୋମଳବତୀ ତିନି ଭାଇ ଭଉଣୀଙ୍କ ଲାଳନ ପାଳନ ପାଇଁ କିଭଳି ଅଣ୍ଟା ଭିଡ଼ିଛି ମାଲକାନଗିରି ଜିଲ୍ଲାର ଝିଅଟିଏ। ସପ୍ତମ ଶ୍ରେଣୀରେ ପଢ଼ିଥିବା ଏହି ଝିଅଟି ପାଠପଢ଼ା ଛାଡ଼ି ସେମାନଙ୍କ ଦେଖାଶୁଣା କରୁଛି। ଏଭଳି ଖବର ପ୍ରକାଶନ ପରେ ସେମାନଙ୍କ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ ସେମାନଙ୍କ ଶିକ୍ଷା ବ୍ୟବସ୍ଥା ଓ ଥଇଥାନ ପ୍ରତି କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପ୍ରତିନିଧିଙ୍କ ଆଉ ଏକ ଖବର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଗଣସତ୍ୟାଗ୍ରହ ବି ପ୍ରକାଶିତ ହୋଇଛି। 20-25 ବର୍ଷ ତଳେ ରାଜନୈତିକ ଲୋକମାନେ ବନ୍ଧୁବତ୍ସଳ ଥିଲେ। ଏବେ ସେମାନଙ୍କ ନୀତିଗତି ବଦଳି ଯାଇଛି। ବନ୍ଧୁବିହୀନ ଜୀବନ ବିତାଉଛନ୍ତି ସେମାନେ। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଦୂରେଇ ଯାଉଛନ୍ତି ବନ୍ଧୁ। ଦଳର ନେତା ଏବଂ ଅଫିସରଙ୍କ ବୁକୁଚା ବୁହା ପାଲଟିଛନ୍ତି ଏମାନେ। ସମ୍ପ୍ରତି ରାଜନେତାଙ୍କ ପରିବର୍ତ୍ତିତ ମାନସିକତା ଓ କାର୍ଯ୍ୟକଳାପକୁ ନେଇ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ତଥା ଦେଶରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ପରିକଳ୍ପନା ବାଟବଣା ହୋଇଥିବା ବେଳେ ଲୋକପ୍ରତିନିଧିମାନେ ଚେଇଁ ଶୋଇବାର ଅଭିନୟ କରିଚାଲିଛନ୍ତି। ଫଳରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି। ଏହା ସବୁ କ୍ଷେତ୍ରକୁ ବ୍ୟାପିଲାଣି। ଏଭଳି ଅବସ୍ଥାରେ ସାଧାରଣ ଲୋକେ ଅଣନିଶ୍ୱାସୀ ହେଲେଣି। ୟୁପିଆଇ ବ୍ୟବସ୍ଥାରେ ଦେଣନେଣ ବଢ଼ାଇବା ସହ କାଗଜ ନୋଟ ପ୍ରତ୍ୟାହାର କରି କଏନ୍ ପ୍ରଚଳନ କରାଗଲେ ଦୁର୍ନୀତି ରୋକାଯାଇ ପାରିବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ଉପରେ ରହିଛି ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଠକେଇ ଟଙ୍କାରେ ଯାତ୍ରାପାର୍ଟି ଗଢ଼ିଥିବା ଠକ ଗିରଫ। ବିଭିନ୍ନ ଅଞ୍ଚଳରେ ବଢ଼ୁଛି ଥଣ୍ଡା, ଜ୍ୱର ଓ କାଶ। ଉଗ୍ରସେନ କର୍ମୀଙ୍କ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପିର ଆନ୍ଦୋଳନ। ଖରାରେ ସିଝୁଛନ୍ତି ପରିବା ବ୍ୟବସାୟୀ। ଜରିପାଲ ଭରସା। ଚାଉଳ ଉଚ୍ଛେଦକୁ ନେଇ ବିଜେଡିର ଗଣଧାରଣା ଓ ବିପଦରେ ମଗରାକଟା ସହ ପ୍ରମୋଦ କୁମାର ନାୟକଙ୍କ ଗରିବ ପରିବାରର ନାହିଁ ରେସନ କାର୍ଡ ଏବଂ ଶ୍ରୀବତ୍ସ ପାଢ଼ୀଙ୍କ ଅଫିସ ବନ୍ଦ ହେଲେ କାମ ଚାଲେ, ଖୋଲିଲେ କାମ ବନ୍ଦ ଶୀର୍ଷକ ଖବର ରହିଛି ଏଥିରେ। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ମଝି ଘରିଆଣୀ ମାଙ୍କ ଚୈତ୍ର ପର୍ବ, ବିଦ୍ୟାଧର ସାହୁଙ୍କ ବିଶ୍ୱର ଦାମୀ ସ୍କୁଲ ଓ ବୀରୁ ସାହୁଙ୍କ ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଏବଂ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜୁ ଜନତା ଦଳ ଝାରସୁଗୁଡ଼ାରୁ ପ୍ରାର୍ଥୀ କରିଥିବା ସମ୍ପର୍କିତ ଖବର ଫଟୋ ସହ ସ୍ଥାନ ପାଇଛି ଚଳିତ ସଂଖ୍ୟାରେ। ସାମ୍ପ୍ରତିକ ସମାଜ ଓ ପରିବାରର ବାସ୍ତବ ଚିତ୍ରକୁ ନେଇ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଭିନ୍ନ ସ୍ୱାଦର ଗଳ୍ପ ବୁଢ଼ୀ ବେଶ୍ ପ୍ରଭାବଶାଳୀ ହୋଇପାରିଛି। ନରସିଂହ ଡାକୁଆଙ୍କ ବାପଘର ଆସିବେ ବୁଢ଼ୀ ଠାକୁରାଣୀ। ଓଡ଼ିଶା ଜୁନିୟର ହ୍ୟାଣ୍ଡବଲ୍ ବାଳିକା ଦଳରେ ବ୍ରହ୍ମପୁରର 4 ଜଣ ପ୍ରତିଯୋଗୀ। ଦେବୀଦାସ ସାହୁଙ୍କ ଟାଟା ଷ୍ଟିଲ୍ ମେଡିକାଲରେ ନାହାନ୍ତି ଭେଷଜ ବିଶେଷଜ୍ଞ ଖବର ମଧ୍ୟ ରହିଛି ଏଥିରେ। ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ ଓ ପରାମର୍ଶ ରହିଛି ଡାକ୍ତର ଡାଏରୀରେ। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।